ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଯେ ମୋ ଦେହ ଭଲ ନାହିଁ। ମୁଁ 4 ଦିନ ହେଲାଣି କିଛି ବି ଭିଡ଼ିଓ କରିନି। 4 ଦିନ ହେଲାଣି ମୋତେ ଜ୍ୱର ଛାଡ଼ୁ ହିଁ ନାହିଁ। ମେଡ଼ିସିନ ଖାଇ ଖାଇ ପାଟି ମୋର ପୁରା ପିତା, କିଛି ବି ଖାଇପାରୁନି, ପାଟିକି କିଛିରୁଚୁନି। ସେଥିପାଇଁ ପତିଦେବ ମାନେ ମେଡ଼ିସିନ ଖାଇନି, କିଛି ଖାଇନି। ସେଥିପାଇଁ ସେ ଲେମ୍ବୁ ରସୁଣ ଦଳିକି ପାଟିକି ଯାକ ରୁଚିବ, ଖଟା ଟିକେ ପାଟିରେ ଦେଲା ବେଳକୁ ଟିକେ ଭଲ ଲାଗୁଛି। ସେଥିପାଇଁ ସେ ଲେମ୍ବୁ ଆଉ ରସୁଣ ଦଳିକି ମୁଢ଼ି ଧୋଇକି ଆଣିଛନ୍ତି ଯେ ଖାଇତେ ମୋତେ କହୁଛନ୍ତି, ବାଧ୍ୟ ହେଉଛନ୍ତି, ଯେତିକି ଖାଇଦେ, ତାପରେ ମେଡ଼ିସିନ ଖାଇବି। ତ ଦେଖନ୍ତୁ ସେ କେମିତି ମୋତେ ବାଧ୍ୟ କରୁଛନ୍ତି ଖାଇତେ। ମୁଢ଼ି ଧୋଇକି ଆଉ ଲେମ୍ବୁ ରସୁଣ ଦଳିକି ଆଣିଛନ୍ତି, ମାନେ ସେଗୁଡ଼ା ଟିକେ ଚାଟିଲା ବେଳକୁ ଟିକେ ପାଟିକି ଭଲ ଲାଗୁଛି। ତ ଦେଖନ୍ତୁ ଭିଡ଼ିଓଟା। ମୋ ଦେହ ତ ଟିକେ ବି ଭଲ ଲାଗୁନି। ମୋ ଆବାଜରୁ ଜାଣିପାରୁଥିବେ ଯେ ମୋ ଦେହ କେତେ ଖରାପ। ଏଇନା ମାନେ ଯେଉଁ ବର୍ଷା 4 ଦିନ ହେଲା ଲାଗି ରହିଛି, ସେଥିପାଇଁ ପାଗ ଖରାପକୁ ଏ ଦେହ ଖରାପ ହେଲା ବେଳକୁ ମାନେ ବହୁତ ଅଶାନ୍ତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଏଇ ବେଡ଼୍ର ମୁଁ ଏଠି ଅଛି। ଏ ବେଡ଼୍ର ଅବସ୍ଥା କିଛି ହେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗୋଟେଇ ଗୋଟା ଦେଇଛନ୍ତି ବାପ।
ଜ୍ୱର ସାଙ୍ଗେ ହେଲା ବେଳକୁ ଏଇ ଆରମ୍ଭ କଲା। ଏ ଖାନି ରସୁଣ ମୁଢ଼ି ଖା ଆଗେ। ପାଟି ଖା, ମେଡିସିନ ଖାଇବୁ ପୁଣି।
ଖାଇପାରିବିନି।
ସବୁ ଖା ଯେତିକି ଦେଇଛି।
ଏଗୁଡ଼ା ପୋଡ଼ିଲା।
ହଁ, ପୋଡ଼ିଲା ତ ମୁଁ
ରୁହ,
କଲା ନାହିଁ ଆଉ।
ଖାଇପାରୁନି।
ସବୁ ଖା, ସବୁ ଖା। ନା ଫିଙ୍ଗିବନି।
ଓ।
ଆଉ ମେଡିସିନ ଖା। ଛାଡ଼ିଗଲାଣି, ଛାଡ଼ିଗଲା।